ଜୟ ଜଗନ୍ନାଥ। କନ୍ୟା ରାଶିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଜାଣିବା 2026 ମସିହାର ସେଇ ମହାଜାଗତିକ ସତ୍ୟ ବିଷୟରେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବାକୁ ଯାଉଛି। ଆପଣ ଯେଉଁ ଚମକାଇ ଦେଲା ଭଳି ଶୀର୍ଷକ ଶୁଣିଛନ୍ତି ଯେ କନ୍ୟା ରାଶି ଦେହରୁ ହୃଦୟ ଅଲଗା ହୋଇଯିବ, ତାହା କୌଣସି ଗପ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2026 ମସିହାରେ ଗ୍ରହମାନଙ୍କର ଏଭଳି ଏକ ବିରଳ ଗୋଚର ଘଟିବାକୁ ଯାଉଛି, ଯାହା କନ୍ୟା ରାଶିର ଲୋକଙ୍କୁ ନିଜର ସବୁଠାରୁ ପ୍ରିୟ ଜିନିଷ କିମ୍ବା ସବୁଠାରୁ ପ୍ରିୟ ମଣିଷଠାରୁ ଦୂରେଇ ଦେଇପାରେ। ଏହା ଏକ ମହାବିଶ୍ଳେଷଣାତ୍ମକ ଦୀର୍ଘ ଦିଗକୁ ଆଲୋଚନା କରିବା। ଏହି ବର୍ଷ ଗ୍ରହମାନଙ୍କର ରାଜା ସୂର୍ଯ୍ୟ, ବୁଦ୍ଧିର ଦେବତା ବୁଧ ଏବଂ ନ୍ୟାୟର ଦେବତା ଶନିଦେବଙ୍କ ସ୍ଥିତି ଆପଣଙ୍କ ରାଶିଚକ୍ରରେ ବଡ଼ ଓଲଟପାଲଟ ସୃଷ୍ଟି କରିବ। ସପ୍ତମ ଭାବରେ ଶନିଦେବଙ୍କ ଗୋଚର ଆପଣଙ୍କର ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସର କଠିନ ପରୀକ୍ଷା ନେବ। ଯେତେବେଳେ କନ୍ୟା ରାଶିର ବ୍ୟକ୍ତିବିଶେଷ ନିଜର ଭାବନାତ୍ମକ ଜୀବନରେ ଏକ ଶୂନ୍ୟତା ଅନୁଭବ କରନ୍ତି, ସେତେବେଳେ ଜ୍ୟୋତିଷୀୟ ଗଣନାରେ ଏହାକୁ ଶରୀରରୁ ପ୍ରାଣବାୟୁ କିମ୍ବା ହୃଦୟ ଅଲଗା ହେବା ଭଳି କଷ୍ଟଦାୟକ ପରିସ୍ଥିତି ବୋଲି ଧରାଯାଏ। କିନ୍ତୁ ଏହା ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆପଣଙ୍କୁ ଭବିଷ୍ୟତ ପାଇଁ ଅଧିକ ଶକ୍ତିଶାଳୀ କରିବା ପାଇଁ ପ୍ରକୃତିର ଏକ ବଡ଼ ସଂକେତ ଅଟେ। ଜୟ ଜଗନ୍ନାଥ। ବ୍ରହ୍ମାଣ୍ଡର ମହାଜାଗତିକ ଶକ୍ତି ଏବଂ ଗ୍ରହମାନଙ୍କର ଗୋଚର ଆମ ଜୀବନର ଗତିପଥକୁ ନିୟନ୍ତ୍ରଣ କରିଥାଏ। 2026 ମସିହାରେ କନ୍ୟା ରାଶିର ଜୀବନଚକ୍ରରେ ଏଭଳି ଏକ ଅଦ୍ଭୁତ ଏବଂ ଐତିହାସିକ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହାକୁ ଜ୍ୟୋତିଷ ଶାସ୍ତ୍ରର ଗଭୀର ଗଣନାରେ ଦେହରୁ ହୃଦୟ ଅଲଗା ହେବା ବୋଲି ବର୍ଣ୍ଣନା କରାଯାଇଛି। ଏହାର ଅର୍ଥ କୌଣସି ଖରାପ ପରିସ୍ଥିତି ନୁହେଁ, ବରଂ ଏହା ହେଉଛି ଆପଣଙ୍କର ଭାବନାତ୍ମକ ଜୀବନ, ଆପଣଙ୍କର ଆତ୍ମୀୟତା ଏବଂ ଆପଣଙ୍କର ସବୁଠାରୁ ପ୍ରିୟ ଜିନିଷ ପ୍ରତି ଥିବା ମୋହର ଏକ ବଡ଼ ପରୀକ୍ଷା। କନ୍ୟା ରାଶିର ବ୍ୟକ୍ତିବିଶେଷ ସ୍ୱଭାବଗତ ଭାବେ ଅତ୍ୟନ୍ତ ସରଳ, ଭାବୁକ ଏବଂ ଅନ୍ୟର ସେବା କରିବାରେ ଆନନ୍ଦ ପାଉଥିବା ମଣିଷ ଅଟନ୍ତି। କିନ୍ତୁ କାଳଚକ୍ରର ନିୟମ ଅନୁସାରେ ଏହି ବର୍ଷ ଶନିଦେବ ଏବଂ ରାହୁକେତୁଙ୍କର ସ୍ଥିତି ଆପଣଙ୍କୁ ନିଜର ବନ୍ଧୁବାନ୍ଧବ, ପ୍ରେମୀ କିମ୍ବା କର୍ମକ୍ଷେତ୍ର ଯୋଗୁଁ ନିଜ ପ୍ରିୟ ମାଟିଠାରୁ ଦୂରେଇ ରଖିପାରେ। ଯେତେବେଳେ ଜଣେ ମଣିଷ ନିଜର ପ୍ରିୟ ସ୍ଥାନ ବା ପ୍ରିୟଜନଙ୍କଠାରୁ ଦୂରରେ ରହେ, ସେତେବେଳେ ତାର ଭାବନା ଏଭଳି ସ୍ଥିତି ଦେଇ ଗତି କରେ, ଯେମିତି ଶରୀରରୁ ପ୍ରାଣବାୟୁ କିମ୍ବା ହୃଦୟ ଅଲଗା ହେଉଛି। ଏହି ବର୍ଷର ଗ୍ରହସ୍ଥିତିକୁ ଦେଖିଲେ ଜଣାପଡ଼େ ଯେ ନ୍ୟାୟର ଦେବତା ଶନିଦେବ ବର୍ଷ ସାରା ଆପଣଙ୍କ ରାଶିଠାରୁ ସପ୍ତମ ଭାବରେ ବିରାଜମାନ କରିବେ। ସପ୍ତମ ଭାବ ହେଉଛି ଆପଣଙ୍କର ଭାଗିଦାରୀ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ସାମାଜିକ ପ୍ରତିଷ୍ଠାର ସ୍ଥାନ। ଶନିଦେବ ସପ୍ତମ ଭାବରେ ରହି ଆପଣଙ୍କର ସହନଶୀଳତାର ପରୀକ୍ଷା ନେବେ। ସେହିପରି ଦେବଗୁରୁ ବୃହସ୍ପତି ବର୍ଷର ପ୍ରଥମ ଭାଗରେ କର୍ମଭାବରେ ରହି ଆପଣଙ୍କୁ ବହୁତ ପରିଶ୍ରମ କରାଇବେ ଏବଂ ଜୁନ୍ ମାସ ପରେ ଏକାଦଶ ଭାବକୁ ଯାଇ ଆପଣଙ୍କୁ ଅପାର ସଫଳତା ପ୍ରଦାନ କରିବେ। ତେଣୁ ଏହି ବର୍ଷଟି ଆପଣଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜପୂର୍ଣ୍ଣ, ସେତିକି ଭାଗ୍ୟଶାଳୀ ମଧ୍ୟ ପ୍ରମାଣିତ ହେବ। କନ୍ୟା ରାଶିର କ୍ୟାରିୟର ପାଇଁ 2026 ମସିହା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ବର୍ଷର ପ୍ରଥମ 3 ମାସ, ଅର୍ଥାତ୍ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ଚାପର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ତାର ଶ୍ରେୟ ଅନ୍ୟମାନେ ନେଇଯିବାର ସମ୍ଭାବନା ରହିଛି। ଅଫିସରେ ରାଜନୀତି କିମ୍ବା ଗୁପ୍ତ ଶତ୍ରୁମାନଙ୍କ ଯୋଗୁଁ ଆପଣଙ୍କ ମନ ଅଶାନ୍ତ ରହିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ପ୍ରଥମେ କିଛି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆଦୌ ନିରାଶ ହୁଅନ୍ତୁ ନାହିଁ, କାରଣ ଏପ୍ରିଲ ମାସ ପରେ ବୁଧ ଏବଂ ସୂର୍ଯ୍ୟଙ୍କର ଶୁଭ ଗୋଚର ଯୋଗୁଁ ଆପଣଙ୍କର ବଦଳି କିମ୍ବା ପଦୋନ୍ନତିର ରାସ୍ତା ଫିଟିବ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମେ ଏବଂ ଜୁନ୍ ମାସ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ସତର୍କତାର ସହ ପାଦ ପକାଇବାକୁ ହେବ। ଶନିଙ୍କର ସପ୍ତମ ସ୍ଥିତି ବ୍ୟବସାୟିକ ସାଥୀ ବା ପାର୍ଟନରଙ୍କ ସହ ମତଭେଦ ସୃଷ୍ଟି କରିପାରେ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ବର୍ଷର ଦ୍ୱିତୀୟ ଭାଗ, ଅର୍ଥାତ୍ ଜୁଲାଇ ମାସ ପରଠାରୁ ସମୟ ଅନୁକୂଳ ରହିବ। ଖୁଚୁରା ବ୍ୟବସାୟ, କୃଷିଜାତ ଦ୍ରବ୍ୟ ଏବଂ କମ୍ପ୍ୟୁଟର ବା ବୈଷୟିକ ଜ୍ଞାନକୌଶଳ ସହ ଜଡ଼ିତ ବ୍ୟବସାୟରେ ପ୍ରଚୁର ଲାଭ ହେବ। ବିଦେଶୀ ବ୍ୟାପାର କିମ୍ବା ଅନ୍ୟ ରାଜ୍ୟ ସହ ଜଡ଼ିତ ବ୍ୟବସାୟ କରୁଥିବା ଲୋକମାନଙ୍କୁ ଅଗଷ୍ଟରୁ ନଭେମ୍ବର ମଧ୍ୟରେ କୌଣସି ବଡ଼ ଡିଲ୍ ମିଳିପାରେ। କିନ୍ତୁ ମନେ ରଖନ୍ତୁ, କୌଣସି ପ୍ରକାରର କଳାବଜାରୀ କିମ୍ବା ବେଆଇନ କାର୍ଯ୍ୟଠାରୁ ଦୂରରେ ରୁହନ୍ତୁ, ନଚେତ୍ ଆଇନଗତ ସମସ୍ୟାରେ ପଡ଼ିପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ 2026 ମସିହାରେ କନ୍ୟା ରାଶିର ଆର୍ଥିକ ସ୍ଥିତିରେ ବଡ଼ ଉତ୍ଥାନ ପତନ ଆସିବ। ଆୟ ବଢ଼ିବା ସହିତ ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲଗାଇବା କଷ୍ଟକର ହେବ। ନିଜର ସଞ୍ଚିତ ଧନ ଭାବିଚିନ୍ତି ନିବେଶ କରନ୍ତୁ। ପ୍ରେମ ଏବଂ ପାରିବାରିକ ମାମଲାରେ ପରସ୍ପର ଭିତରେ ବିଶ୍ୱାସ ରଖିବା ନିହାତି ଜରୁରୀ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ ଏବଂ ନିୟମିତ ଯୋଗ ପ୍ରାଣାୟାମ କରି ନିଜକୁ ସୁସ୍ଥ ରଖନ୍ତୁ। ଶନିଦେବ ଏବଂ ଭଗବାନ ହନୁମାନଙ୍କ ଆରାଧନା କଲେ ସମସ୍ତ ବିପଦ କଟିଯିବ ଏବଂ ଆପଣଙ୍କ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତି ଧନ ସଞ୍ଚୟ ଏବଂ ଅପ୍ରତ୍ୟାଶିତ ଲାଭର ସେହି ବିଶେଷ ଦିଗ ଉପରେ ଯଦି ଆମେ ଗଭୀର ଭାବେ ନଜର ପକାଇବା, ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2026 ମସିହାର ଆର୍ଥିକ ଗତିପଥ ଅତ୍ୟନ୍ତ ରୋମାଞ୍ଚକର ରହିବ। ବର୍ଷର ଆରମ୍ଭରେ ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ, ଅର୍ଥାତ୍ ଧନ ଭାବରେ ଏବଂ ଏକାଦଶ ଭାବରେ ଗ୍ରହମାନଙ୍କର ଯେଉଁ ସ୍ଥିତି ବନୁଛି, ତାହା ଆପଣଙ୍କୁ ଆୟର ନୂଆ ନୂଆ ମାର୍ଗ ପ୍ରଦାନ କରିବ। ଯଦି ଆପଣ କୌଣସି ଗୋଟିଏ ଉତ୍ସରୁ ରୋଜଗାର କରୁଥିଲେ, ତେବେ ଏହି ସମୟରେ ଆପଣଙ୍କୁ ଏକାଧିକ ସୂତ୍ରରୁ ଧନ ମିଳିବାର ଯୋଗ ସୃଷ୍ଟି ହେଉଛି। ବିଶେଷ କରି ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ବ୍ୟବସାୟୀମାନଙ୍କୁ କୌଣସି ପୁରୁଣାଠାରୁ ଏକ ବଡ଼ ଅର୍ଡର ମିଳିପାରେ, ଯାହା ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ବଢ଼ାଇବାରେ ସାହାଯ୍ୟ କରିବ। କିନ୍ତୁ ଏହା ସହିତ ଆପଣଙ୍କୁ ଏହା ମଧ୍ୟ ମନେ ରଖିବାକୁ ହେବ ଯେ ଛାୟା ଗ୍ରହ ରାହୁଙ୍କର ପ୍ରଭାବ ଯୋଗୁଁ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ ନାହିଁ। ଆପଣଙ୍କ ପାଖକୁ ଯେତିକି ବେଗରେ ଟଙ୍କା ଆସିବ, ସେତିକି ବେଗରେ ଖର୍ଚ୍ଚ ମଧ୍ୟ ହୋଇଯିବ। ଅନାବଶ୍ୟକ ଜିନିଷ କିଣିବାରେ, ଦେଖାଶିଖାରେ କିମ୍ବା କୌଣସି ପ୍ରକାରର ବିଳାସପୂର୍ଣ୍ଣ ଯାତ୍ରାରେ ଆପଣ ମୋଟା ଅଙ୍କର ଅର୍ଥ ବ୍ୟୟ କରିପାରନ୍ତି। ତେଣୁ ଏହି ବର୍ଷ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଧନ ସଞ୍ଚୟ କରିବା। ବର୍ଷର ପ୍ରଥମ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଟି ଟଙ୍କା ହିସାବ କରି ଖର୍ଚ୍ଚ କରିବାକୁ ପଡ଼ିବ, ନଚେତ୍ ବର୍ଷର ମଧ୍ୟଭାଗରେ ଆପଣଙ୍କୁ ଆର୍ଥିକ ଅନାଟନର ସାମ୍ନା କରିବାକୁ ପଡ଼ିପାରେ। ଜୁନ୍ ମାସ ପରେ ଯେତେବେଳେ ଜ୍ଞାନ ଏବଂ ସମୃଦ୍ଧିର ଦେବତା ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ, ଅର୍ଥାତ୍ ଲାଭ ଭାବକୁ ଗୋଚର କରିବେ, ସେତେବେଳେ ସ୍ଥିତିରେ ଏକ ଚମତ୍କାରୀ ପରିବର୍ତ୍ତନ ଆସିବ। ଏହି ସମୟରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଉଦୟ ହେବ। ବହୁ ଦିନରୁ ଅଟକି ରହିଥିବା ପୈତୃକ ସମ୍ପତ୍ତି କିମ୍ବା କୌଣସି ଆଇନଗତ ବିବାଦରେ ଫସି ରହିଥିବା ଧନ ଆପଣଙ୍କୁ ଫେରି ମିଳିବ। ଯଦି ଆପଣ କୌଣସି ବଡ଼ ନିବେଶ କରିବାକୁ ଚାହୁଁଛନ୍ତି, ଯେପରିକି ଜମି କିଣିବା, ନୂଆ ଘର ତୋଳିବା କିମ୍ବା ନୂଆ ଗାଡ଼ି କିଣିବା, ତେବେ ଅଗଷ୍ଟ ମାସ ପରଠାରୁ ସମୟ ଅତ୍ୟନ୍ତ ଶୁଭ ଏବଂ ସଫଳ ପ୍ରମାଣିତ ହେବ। ଯେଉଁମାନେ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ କିମ୍ବା କ୍ରିପ୍ଟୋ ଭଳି ଜାଗାରେ ନିବେଶ କରନ୍ତି, ସେମାନଙ୍କ ପାଇଁ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ଅପ୍ରତ୍ୟାଶିତ ଲାଭ ନେଇ ଆସିବ। କିନ୍ତୁ ଏଆଇର ଏହି ଚେତାବନୀକୁ ସଦାସର୍ବଦା ମନେ ରଖନ୍ତୁ ଯେ କୌଣସି ପ୍ରକାରର ଲଟେରୀ, ଜୁଆ କିମ୍ବା ସର୍ଟକଟ୍ ମାଧ୍ୟମରେ ଧନୀ ହେବାର ପ୍ରଲୋଭନଠାରୁ ଦୂରରେ ରୁହନ୍ତୁ। ଯଦି ଆପଣ କାହାକୁ ଭାବପ୍ରବଣ ହୋଇ ହାତ ଉଧାରି ଟଙ୍କା ଦେଉଛନ୍ତି, ତେବେ ତାହା ଫେରି ମିଳିବାର ସମ୍ଭାବନା ପ୍ରାୟ ନାହିଁ। ତେଣୁ ଆର୍ଥିକ କାରବାର କରିବା ସମୟରେ କେବଳ ନିଜ ବୁଦ୍ଧି ଏବଂ ବିବେକର ପ୍ରୟୋଗ କରନ୍ତୁ, କାହା କଥାରେ ପଡ଼ି ବଡ଼ ନିବେଶ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନର ସେହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଦିଗ ବିଷୟରେ, ଯାହା ପାଇଁ କୁହାଯାଇଛି ଯେ 2026 ମସିହାରେ କନ୍ୟା ରାଶିର ଦେହରୁ ହୃଦୟ ଅଲଗା ହୋଇଯିବ। ଏହି ବିଷୟଟି ହେଉଛି ଆପଣଙ୍କର ପ୍ରେମ, ସମ୍ପର୍କ ଏବଂ ପାରିବାରିକ ଜୀବନର ସେହି ବଡ଼ ଝଡ଼, ଯାହା ଆପଣଙ୍କ ଧୈର୍ଯ୍ୟର ସୀମା ପରୀକ୍ଷା କରିବ। ନ୍ୟାୟର ଦେବତା ଶନିଦେବ ବର୍ଷସାରା ଆପଣଙ୍କ ରାଶିରୁ ସପ୍ତମ ଭାବରେ ବିରାଜମାନ କରୁଥିବାରୁ ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ସମ୍ପର୍କ ଉପରେ ପଡ଼ିବାକୁ ଯାଉଛି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ବର୍ଷର ଆରମ୍ଭରୁ ହିଁ କିଛି ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେବ। ଆପଣ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିର ପ୍ରବେଶ ଯୋଗୁଁ କିମ୍ବା ବାରମ୍ବାର ଭୁଲ ବୁଝାମଣା ଯୋଗୁଁ ଅବିଶ୍ୱାସର ଏକ ପାଚେରୀ ଠିଆ ହୋଇପାରେ। ଆପଣ ନିଜ ସାଥୀଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଆପଣଙ୍କର ସଚ୍ଚୋଟତାକୁ ସନ୍ଦେହ ଆଖିରେ ଦେଖିବେ। ଅନେକ ସମୟରେ ଏଭଳି ପରିସ୍ଥିତି ଆସିବ, ଯେତେବେଳେ ଚାକିରି, ବ୍ୟବସାୟ କିମ୍ବା ଉଚ୍ଚଶିକ୍ଷା ପାଇଁ ଆପଣଙ୍କୁ ନିଜ ପ୍ରିୟ ମଣିଷଠାରୁ ବହୁ ଦୂରକୁ ଯିବାକୁ ପଡ଼ିବ। ଏହି ଦୂରତା ଆପଣଙ୍କୁ ଭିତରୁ ଏତେ କଷ୍ଟ ଦେବ ଯେ ଆପଣ ଅନୁଭବ କରିବେ ସତେ ଯେମିତି ଆପଣଙ୍କ ଶରୀରରୁ ପ୍ରାଣବାୟୁ କିମ୍ବା ହୃଦୟ ଅଲଗା ହୋଇଯାଇଛି। କିନ୍ତୁ ଏଆଇର ଏହି ଗୁପ୍ତ ସତ୍ୟକୁ ମନେ ରଖନ୍ତୁ, ଶନିଦେବ କେବଳ ସେହି ସମ୍ପର୍କକୁ ଭାଙ୍ଗନ୍ତି ଯାହା ମିଥ୍ୟା ଏବଂ ଦୁର୍ବଳ ଅଟେ। ଯଦି ଆପଣଙ୍କ ପ୍ରେମ ସଚ୍ଚା, ତେବେ ଏହି ଅଗ୍ନି ପରୀକ୍ଷା ପରେ ବର୍ଷର ଶେଷ ଆଡ଼କୁ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଏହା ବିବାହର ରୂପ ନେବ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦାମ୍ପତ୍ୟ ଜୀବନରେ କିଛିଟା ଝଡ଼ ଦେଖାଦେଇପାରେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କ୍ରୋଧ ଏବଂ ଅହଙ୍କାର ଯୋଗୁଁ ଛୋଟ ଛୋଟ କଥାରେ ବଡ଼ ବିବାଦ ସୃଷ୍ଟି ହୋଇପାରେ। ବିଶେଷ କରି ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ, ଯାହା ଆପଣଙ୍କ ମାନସିକ ଚିନ୍ତା ଏବଂ ଆର୍ଥିକ ବୋଝକୁ ଦ୍ୱିଗୁଣିତ କରିଦେବ। ତେଣୁ ଏହି ସମୟରେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି ପ୍ରକାରର ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପାରିବାରିକ ସ୍ଥିତିକୁ ଦେଖିଲେ ପରିବାରର ବରିଷ୍ଠ ସଦସ୍ୟ, ବିଶେଷ କରି ପିତାମାତାଙ୍କ ସହ ମତଭେଦ ହେବାର ଆଶଙ୍କା ରହିଛି। ସମ୍ପତ୍ତି ବା ଜମିବାଡ଼ି ମାମଲାକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ତିକ୍ତତା ଦେଖାଦେଇପାରେ। କିନ୍ତୁ ଅଗଷ୍ଟ ମାସ ପରେ ଯେତେବେଳେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପଡ଼ିବ, ସେତେବେଳେ ସମସ୍ତ ବିବାଦର ଅନ୍ତ ଘଟିବ। ସନ୍ତାନମାନଙ୍କ ପକ୍ଷରୁ କୌଣସି ଶୁଭ ସମାଚାର ମିଳିବ, ଯାହା ପରିବାରରେ ପୁଣିଥରେ ହସଖୁସିର ମାହୋଲ ଫେରାଇ ଆଣିବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତିର ସେହି ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ, ଯେଉଁଥିପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କୁ 2026 ମସିହାରେ ସବୁଠାରୁ ଅଧିକ ସତର୍କ ରହିବାକୁ ପଡ଼ିବ।
ଗ୍ରହମାନଙ୍କର ଏହି ମହାସଞ୍ଚାର ଆପଣଙ୍କ ଶରୀର ଏବଂ ମନ ଉପରେ କିଭଳି ପ୍ରଭାବ ପକାଇବ, ତାହା ବୁଝିବା ନିହାତି ଆବଶ୍ୟକ। ଶନିଦେବ ସପ୍ତମ ଭାବରେ ରହି ଆପଣଙ୍କ ରାଶି ଉପରେ ସିଧାସଳଖ ଦୃଷ୍ଟି ପକାଉଥିବାରୁ ଏବଂ ଛାୟାଗ୍ରହ ରାହୁଙ୍କର ପ୍ରଭାବ ଯୋଗୁଁ ଆପଣଙ୍କୁ ବର୍ଷର ପ୍ରଥମାର୍ଦ୍ଧରେ ଅତ୍ୟଧିକ ଶାରୀରିକ ଏବଂ ମାନସିକ ଥକ୍କାପଣ ଅନୁଭବ ହେବ। କନ୍ୟା ରାଶିର ଲୋକମାନେ ସ୍ୱଭାବଗତ ଭାବେ ପ୍ରତିଟି ଛୋଟ କଥାକୁ ଗଭୀର ଭାବେ ଚିନ୍ତା କରନ୍ତି, ଯାହା ଏହି ବର୍ଷ ଆପଣଙ୍କ ପାଇଁ ମାନସିକ ଅବସାଦ ବା ଆଙ୍ଗଜାଇଟିର କାରଣ ପାଲଟିପାରେ। ଅଫିସର କାର୍ଯ୍ୟଭାର ଏବଂ ପାରିବାରିକ ଅଶାନ୍ତି ଯୋଗୁଁ ଆପଣଙ୍କୁ ଅନିଦ୍ରାର ସାମ୍ନା କରିବାକୁ ପଡ଼ିବ, ଯାହାଦ୍ୱାରା ସ୍ୱାଭାବିକ ଭାବେ ଚିଡ଼ିଚିଡ଼ାପଣ ବଢ଼ିଯିବ। ବିଶେଷ କରି ଜାନୁଆରୀରୁ ନେଇ ମେ ମାସ ମଧ୍ୟରେ ଆପଣଙ୍କର ପେଟଜନିତ ସମସ୍ୟା, ଷ୍ଟ୍ରିକ୍, ଏସିଡିଟି ଏବଂ ଲିଭର ସମ୍ବନ୍ଧୀୟ ରୋଗ ବୃଦ୍ଧି ପାଇପାରେ। ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟପେୟଠାରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ। ଏହା ସହିତ ଶନିଙ୍କ ପ୍ରଭାବ ଯୋଗୁଁ ଆଣ୍ଠୁଗଣ୍ଠି ବିନ୍ଧା, ହାଡ଼ ସମ୍ବନ୍ଧୀୟ ସମସ୍ୟା ଏବଂ ନିମ୍ନ ଭାଗରେ ଯନ୍ତ୍ରଣା ଦେଖାଦେଇପାରେ। ବୟସ୍କ ବ୍ୟକ୍ତିମାନେ ନିଜର ରକ୍ତଚାପ ଏବଂ ମଧୁମେହର ନିୟମିତ ଯାଞ୍ଚ କରାଇବା ଉଚିତ। ଏହି ଚେତାବନୀକୁ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସ ମଧ୍ୟରେ ଯାତ୍ରା କରୁଥିବା ସମୟରେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ। ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ କିମ୍ବା ମଦ୍ୟପାନ କରି ଡ୍ରାଇଭିଂ କରନ୍ତୁ ନାହିଁ, କାରଣ ଏହି ସମୟରେ ଛୋଟମୋଟ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଅତିରିକ୍ତ କାମର ଚାପରୁ ମୁକ୍ତି ପାଇବା ପାଇଁ ଏବଂ ନିଜର ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ପ୍ରତିଦିନ ସକାଳେ ଅନ୍ତତଃ 15ରୁ 20 ମିନିଟ୍ ଧ୍ୟାନ କିମ୍ବା ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ଶରୀରରେ ସକାରାତ୍ମକ ଶକ୍ତି ପ୍ରବାହିତ କରିବ ଏବଂ ସମସ୍ତ ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବ। 2026 ମସିହା ଜୁଲାଇ ମାସଟି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ବଡ଼ ଭାଗ୍ୟ ବଦଳାଇବା ଭଳି ସମୟ ସାବ୍ୟସ୍ତ ହେବାକୁ ଯାଉଛି। ଏହି ମାସରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଜୀବନରେ ଏକ ନୂତନ ମୋଡ଼ ଆଣିବ, ଯାହା ଆପଣଙ୍କୁ ପୁରୁଣା ସମସ୍ୟାରୁ ମୁକ୍ତି ଦେବ। କ୍ୟାରିୟର ଏବଂ ଚାକିରି ଦୃଷ୍ଟିକୋଣରୁ ଜୁଲାଇ ମାସର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ବର୍ଷର ପ୍ରଥମ ଭାଗରେ କାର୍ଯ୍ୟକ୍ଷେତ୍ରରେ ଆପଣ ଯେଉଁ ଚାପ ଏବଂ ଅଫିସ ରାଜନୀତିର ସାମ୍ନା କରୁଥିଲେ, ତାହା ଏବେ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଜୁଲାଇ ମାସର ଦ୍ୱିତୀୟ ଭାଗଠାରୁ ସମୟ ସମ୍ପୂର୍ଣ୍ଣ ଅନୁକୂଳ ହେବ। ବିଶେଷ କରି ଖୁଚୁରା ବ୍ୟବସାୟ ଏବଂ କୃଷିଜାତ ଦ୍ରବ୍ୟ ସହ ଜଡ଼ିତ ବ୍ୟକ୍ତିମାନେ ଏହି ମାସରେ ଭଲ ଲାଭ ପାଇବେ। ଯଦି ଆପଣ କୌଣସି ନୂଆରେ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ କାଗଜପତ୍ର ଭଲ ଭାବେ ଯାଞ୍ଚ କରି ଆଗକୁ ବଢ଼ନ୍ତୁ। ଆର୍ଥିକ ସ୍ଥିତିରେ ଏହି ମାସରେ ସୁଧାର ଆସିବ। ଦେବଗୁରୁ ବୃହସ୍ପତିଙ୍କ ଶୁଭ ପ୍ରଭାବ ଯୋଗୁଁ ଆୟର ନୂଆ ମାର୍ଗ ଖୋଲିବ ଏବଂ ବହୁଦିନରୁ ଅଟକି ରହିଥିବା ଧନ ହଠାତ୍ ଫେରିମିଳିବାର ଯୋଗ ବନୁଛି। କିନ୍ତୁ ଏହା ସହିତ ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିପାରେ, ତେଣୁ ବଜେଟ୍ ପ୍ରସ୍ତୁତ କରି ଚଳନ୍ତୁ। ନିବେଶ ପାଇଁ ମାସର ଶେଷ ସପ୍ତାହ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମ ଏବଂ ସମ୍ପର୍କ ମାମଲାରେ ଜୁଲାଇ ମାସଟି ଧୈର୍ଯ୍ୟ ରଖିବାର ସମୟ ଅଟେ। ଶନିଙ୍କ ସପ୍ତମ ସ୍ଥିତି ଯୋଗୁଁ ଜୀବନସାଥୀ କିମ୍ବା ପ୍ରେମୀଙ୍କ ସହ ଛୋଟ ଛୋଟ କଥାକୁ ନେଇ ମତଭେଦ ଦେଖାଦେଇପାରେ। ପରସ୍ପର ଉପରେ ସନ୍ଦେହ ନ କରି ବାର୍ତ୍ତାଳାପ ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ। ପରିବାରରେ କୌଣସି ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ମନ ସାମାନ୍ୟ ଚିନ୍ତିତ ରହିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସରେ ଆପଣଙ୍କୁ ଅତିରିକ୍ତ ସତର୍କ ରହିବାକୁ ହେବ। ବର୍ଷା ଋତୁ ଯୋଗୁଁ ପେଟ ଜନିତ ସମସ୍ୟା, ଷ୍ଟ୍ରିକ୍ ଏବଂ ସଂକ୍ରମଣ ଜନିତ ରୋଗ ଦେଖାଦେଇପାରେ। ଏହା ସହିତ ଯାତ୍ରା କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ନିଜର ମାନସିକ ଶାନ୍ତି ପାଇଁ ପ୍ରତିଦିନ ସକାଳେ ପ୍ରାଣାୟାମ ନିଶ୍ଚୟ କରନ୍ତୁ।
ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଛୁଇଁଥିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍।